10ରୁ ଷ୍ଟାର୍ଟିଂ କରି ସାଙ୍ଗମାନେ 20, 30, 40, 50, 60। ଭାଇ ଲେଖିଦେଇছে କ'ଣ ସାଙ୍ଗମାନେ, 20 ଟଙ୍କା ଦେଖନ୍ତୁ ଏଠି। 20 ଟଙ୍କାରେ ଦେଖନ୍ତୁ ଯାହା ଏଇଟା ଦେଖନ୍ତୁ ସାଙ୍ଗମାନେ, ଯାହା ନେବେ 99। ଦେଖନ୍ତୁ ଚାଟ୍ର ପୁରା ଖାଲି, ଯୁଆଡ଼େ ଦେଖିବେ ଚାଟ୍ ଖାଲି। ଦେଖନ୍ତୁ ଏଠି ପନିକି ହେଲା, କଟୁରୀ ହେଲା, ଦା ହେଲା, ଏସବୁ ଜିନିଷ ସବୁ ଲୁହାର ଆଇଟମ୍ ଏସବୁ ଜିନିଷ। ଗୋଟେ ସାଙ୍ଗମାନେ ହରେକ ମାଲ ବର୍ତ୍ତମାନ ଅଛି ଦେଖନ୍ତୁ। ଆପଣ 50 ଟଙ୍କା ନା କେତେ? 40 ଟଙ୍କା ନାଇଁ କି? କେତେ ଲାଗେ ମଉସା ଆଳୁ ଆମର ଇଏ? 30 ଟଙ୍କା ଲାଗେ ନାଇଁ କି? କୋଉଠି ଆସନ୍ତି ଆପଣ? ହଁ ଭାଇ, 100 ପିତ୍ତଳ ଆଇଟମ୍ ବି 100 ଟଙ୍କା। ଆସନ୍ତୁ ବର୍ତ୍ତମାନ ଏବେ ହରିରାଜପୁର ମେଲଣ, ପୁରା ମନ ଖୁସି ହେଇଯିବ। ଆରେ କାଳୁ କାନ ରିଙ୍ଗ ପିନ୍ଧିବୁ ରେ, ନେ ବା ତ ପରେ କିଣିଦେବା ତୋ ପାଇଁ ଗୋଟେ। ଆଉ 99 ଟଙ୍କା ଦେଖନ୍ତୁ, ପୁରା ଭରା ହେଇଛି ମାଲ ପୁରା। 99 ଟଙ୍କାରେ ଚେଡି ଫେଡି ଯାହା ନେବେ। ଶିଶୁ ପାଖାପାଖି ନାଇଁ କି? ଆଉ ତାହେଲେ ଆପଣ ତାହେଲେ ପ୍ରତିବର୍ଷ ହରିରାଜପୁର ଦେଖାଯାଉଥିବ ତାହେଲେ ନାଇଁ କି? ସେପଟେ ଯେ ଯାହା ମା ମାଉସୀ ମାନେ ସବୁ ପୁରା ଚୁଡ଼ି ପାଇଁ ବ୍ୟସ୍ତ ଅଛି ଦେଖନ୍ତୁ ଏଠି। ଦେଖନ୍ତୁ 180 ଟଙ୍କା ଦେଖନ୍ତୁ, ଏଇଟା ଭେରାଇଟି ସବୁ। ଆଗକୁ ବଢ଼ି ବଢ଼ି ଚାଲିବା, ଯାହା ଯାହା ଅଛି ସବୁ ଦେଖେଇ ଚାଲିବା। ଗୋଟେ ମଉସା ପାଖରେ ଫିକ୍ସ ରେଟ୍ 50 ଟଙ୍କା, 100 ଟଙ୍କା ଚୁଡ଼ି ଦେଖନ୍ତୁ। ଦେଖନ୍ତୁ ଏଇଟା ବହୁତ ବଢ଼ିଆ ଲାଗୁଛି, 10 ଟଙ୍କା ଲେଖା ପ୍ୟାକେଟ୍ ସବୁ ଦେଖନ୍ତୁ। ଭେରାଇଟି ଖାଲି ଚାବି ରିଙ୍ଗର ଭେରାଇଟି, ଚାବି ରିଙ୍ଗର ଭେରାଇଟି ଦେଖୁଥିବେ। ବର୍ତ୍ତମାନ ଏପଟ ସେକ୍ସନଟା ହେଉଛି ଦୋଳିର। ସାଙ୍ଗମାନେ ଦେଖନ୍ତୁ, 10 ଟଙ୍କା ବିଡ଼ା, 10 ଟଙ୍କା ଗୋଟା ବିଡ଼ା ଟଙ୍କାଟେ ଦେଖନ୍ତୁ। Hello friend, Jay Jagannath, welcome to Travel Odisha. ସାଙ୍ଗମାନେ ବର୍ତ୍ତମାନ ଏବେ ଚାଲନ୍ତୁ ବର୍ତ୍ତମାନ ହରିରାଜପୁରର ଗୋଟେ ମେଲଣରେ ପୁରା ଦେଖିବା। ବର୍ତ୍ତମାନ ସାଙ୍ଗମାନେ ପୁରା ଜବରଦସ୍ତ ବର୍ତ୍ତମାନ ଏବେ ଗୋଟେ ମେଳା ପଡ଼ିଛି। 10 ଟଙ୍କା ଷ୍ଟାର୍ଟିଂ ସାଙ୍ଗମାନେ, 50 ଟଙ୍କା, 100 ଟଙ୍କା, ବହୁତ ଆଟ୍ରାକ୍ଟିଭ ଜିନିଷ ପାଇବେ। ତା ସହିତ ଗୋଟେ ଛୋଟ ମିନି ବାଲିଯାତ୍ରା ଭଳିଆ ଦେଖିବା ଗୋଟେ ଆମେ ପୁରା ବ୍ଲଗ୍ରେ। ତ ଭିଡ଼ିଓଟା ସାଙ୍ଗମାନେ ବହୁତ ବଢ଼ିଆ ଗୋଟେ ୟୁନିକ୍ ଅଛି ଭିଡ଼ିଓ, ସାଙ୍ଗମାନେ ସ୍କିପ୍ କରିବେନି। ଭିଡ଼ିଓରେ ବହୁତ କିଛି ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ସାଙ୍ଗମାନେ ଯିବା। ଏଇଟା ଦେଖୁଥିବେ ସାଙ୍ଗମାନେ, ଟୋଟାଲ ପୁରା ହରିରାଜପୁର ମେଲଣ ପୁରା ଅଲମୋଷ୍ଟ ପୁରା କହିବାକୁ ଗଲେ 2000, 2000 ସାଙ୍ଗମାନେ ଷ୍ଟଲ୍ ପଡ଼ିଥିବ ମିନିମମ୍। ତ ଯିବା ସାଙ୍ଗମାନେ, ବହୁତ ୟୁନିକ୍ ବ୍ଲଗ୍ ଯିବା, ଷ୍ଟାର୍ଟ କରିବା, କଣ୍ଟିନ୍ୟୁ କରିବା ପୁରା। ଯିବା ସାଙ୍ଗମାନେ, ବାଣରୁ ଆମେ ଷ୍ଟାର୍ଟ କରିବା ବ୍ଲଗ୍। ଦେଖୁଥିବେ ବର୍ତ୍ତମାନ ହରିରାଜପୁର ମେଲଣର ବାଣର କିଛିଟା ଦୃଶ୍ୟ ଦେଖୁଛି। କିଛିଟା ବାଣ ରହିଯାଇଥିଲା, ଯାହାକି ଆମର ଭାଇମାନେ ବାଣ ଫୁଟଉଛନ୍ତି, ତାର ଦୃଶ୍ୟ ଦେଖୁଛି, ବାଣର ଫଟୋ ଦେଖୁଛନ୍ତି ଏଠି।
ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ। Buy one get one free, buy one get one free. ଆଜ୍ଞା ହଁ, ଗୋଟିଏ ଆଇସ୍କ୍ରିମ୍।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଯାହା ନେବେ 99 ଦେଖନ୍ତୁ। ନା ଦେଖୁଥିବେ ବର୍ତ୍ତମାନ ଚଣା ମଟର ଦେଖନ୍ତୁ। ଏଇଟା ଭାଇ ଏବେ ଇଏ ଚାଲିଛି ଆମର ଆଳୁ। ଏପଟେ ମଉସାଙ୍କର ମସଲା।
ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ। Buy one get one free, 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 free. Buy one get one free. ଗୋଟିଏ ଆଇସ୍କ୍ରିମ୍ କିଣି ପାଆନ୍ତୁ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। ଏହି ଅଫର କେବଳ ସୀମିତ ସମୟ ପାଇଁ। ଆସନ୍ତୁ, ଆସନ୍ତୁ।
ସାଙ୍ଗମାନେ ସବୁ ତ ଖାଲି ସବୁ ଚାଟ୍ ଷ୍ଟଲ୍ ସବୁ ପଡ଼ିଛି, ବିଭିନ୍ନ ପ୍ରକାର ସବୁ ଖାଇବା ଷ୍ଟଲ୍ ସବୁ ଏପଟେ ପଟେ ଦେଖନ୍ତୁ। ଏଠି ମେଲଣ ସାଙ୍ଗମାନେ ଅଲଗା ଲେବୁଲ୍ ପୁରା ମେଲଣ ପୁରା 400 ବର୍ଷର ସାଙ୍ଗମାନେ ମେଲଣ ଦେଖନ୍ତୁ। ଏପଟେ ଦେଖନ୍ତୁ ଭାଇ ଚାଉମିନ ପୁରା ବାଡ଼େଇ ଚାଲିଛନ୍ତି ଧକ୍ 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 ପୁରା। ଗାଁ ମାନଙ୍କର ପର୍ବ ଏଇଟା ସାଙ୍ଗମାନେ, ଯେତେ ଯାହା ହେଲେ ବି ଖୁସି ଗୋଟେ ଲାଗିଥାଏ ତାକୁ, ଅନେକ ବସିଥାନ୍ତି କେମିତି ମେଲଣ ଆସିବ, ଆମେ ପୁରା ଖୁସିର ଆମେ ଇଏ କରିବୁ। ଏପଟେ ମଥୁରା କେକ୍ର ଏପଟେ ଇଏ, ଏପଟେ ଦେଖନ୍ତୁ ଚାଟ୍ର ପୁରା ଖାଲି, ଯୁଆଡ଼େ ଦେଖିବେ ଚାଟ୍ ଖାଲି। ତ ଚାଟ୍ର ଚାରିପଟ ପୁରା ଦେଖୁଥିବେ। ଏପଟେ ଫାଷ୍ଟଫୁଡ଼ ଦୋକାନ, ଫାଷ୍ଟଫୁଡ଼ ଦୋକାନ ସହିତ ଦେଖିବେ ପୁରା ଏପଟେ ଦେଖନ୍ତୁ। ଆଉ ଏପଟେ ଦେଖୁଥିବେ ତ ମକାର, ଏଇଠି ଦେଖନ୍ତୁ ମକା କର୍ନ ଫ୍ରାଏ। ମାନେ ଚାଟ୍ ଦୋକାନ ସାଙ୍ଗମାନେ ପୁରା ଭରା ହେଇଯାଇଛି ପୁରା। ଯାହା ଖାଇବେ ସାଙ୍ଗମାନେ ଚାଟ୍ ପୁରା ଏକ ନମ୍ବର ସବୁ ଚାଟ୍ ପୁରା, ଏକ ଟୁ ବଢ଼କର ଏକ ଚାଟ୍ ପୁରା। ଏପଟେ ଦେଖନ୍ତୁ, ଏଇଟା କେଉଁ ଦୋକାନ ଜଣା ପଡ଼ୁନି, ଏଠି ଭାଇ ବି ଲେଖିନାହାନ୍ତି। ସେ ବେପାର କରୁଛନ୍ତି 3-4 ଦିନ ସାଙ୍ଗମାନେ ରହିବ, ତଥାପି ସେ କିଛି ଲେଖା ଲେଖି କରିନାହାନ୍ତି। ଏଇପଟେ ଯିବା। ଏପଟେ ଦେଖନ୍ତୁ ଏବେ ଲୁହା ଜିନିଷ ଆଇଟମ୍ ସବୁ ଦେଖନ୍ତୁ। ଏଠି ସବୁ step by step, step by step ସବୁ ଦୋକାନ ସବୁ ହେଇଛି, ଯେମିତି କିଛି ଅସୁବିଧା ହେବନି। ଏଇପଟେ ଦେଖନ୍ତୁ, ଏଠି ସବୁ ଲୁହାର ଆଇଟମ୍ ଦେଖନ୍ତୁ। ଏଠି ସବୁ ବିଭିନ୍ନ ପ୍ରକାର ଲୁହାର ଦେଖନ୍ତୁ। ଏଠି ପନିକି ହେଲା, କଟୁରୀ ହେଲା, ଦା ହେଲା, ଏସବୁ ଜିନିଷ ସବୁ ଲୁହାର ଆଇଟମ୍ ଏସବୁ ଜିନିଷରେ ପାଇବେ। ଏସବୁ ଯେତେକ ସବୁ ଲାଇନ୍ ଅଛି ଦେଖନ୍ତୁ, ଲୁହାର ସବୁ ହାର୍ଡ଼ୱାର୍କ କୁହାଯାଏ। ଏପଟେ କାଚ ଗ୍ଲାସର ସବୁ ନମ୍ବର କିଛି ଲେଖିନାହାନ୍ତି। 3-4 ଦିନ ବେପାର କରିବେ, କିଛି ପ୍ରାଇସ୍ ଲେଖୁନାହାନ୍ତି। ଲେଖିଲେ ସିନା ଲୋକ ଜାଣିବେ। ତାପରେ ଏପଟେ ଦେଖନ୍ତୁ, ଏଠି ଆମର ଯେଉଁ ବିଭିନ୍ନ ପ୍ରକାର ସବୁ ଆମର ତିଆରି ହୁଏ ବାଉଁଶରେ ତିଆରି ଦେଖନ୍ତୁ ବିଭିନ୍ନ ପ୍ରକାର ସାମଗ୍ରୀ, ତାର ଭେରାଇଟି ବି ଦେଖୁଛି ଆପଣଙ୍କୁ। କେତେ କୁଆଡ଼ୁ ଆସିଛନ୍ତି ମାଉସୀ ମଉସା ଦେଖନ୍ତୁ। ଏଠିକି ପୁରା ଆରମ୍ଭ କରିକି ଯିବ ଦେଖନ୍ତୁ। ଏଇଟା ଆଉ ଗୋଟେ ଜିନିଷ ଦେଖୁଛି, ଏଇଟା ଦେଖିଲେ ଏଠି ଆମର ଆପଣ ଦେଖିଲେ ଏମିତି ବାଉଁଶରେ ତିଆରି ସବୁ ଜିନିଷ ଆଇଟମ୍ ଦେଖିଲେ ଆପଣଙ୍କୁ। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ତିଆରି ହେଇଛି, ଗୋଟେ କବାଟ ତିଆରି ହେଇଛି ଏଠି। ଏଇଠି କ'ଣ ବାଉଁଶରେ। ଏଇଟା ଦେଖନ୍ତୁ ଏଇଠି, ଏଇଟା କ'ଣ ଏଇଟା ଭାଇ, ଏଇଟା କ'ଣ କୁହାଯାଏ ଏଠି?
ତାଟ, ତାଟ।
କବାଟ ତିଆରି ହୁଏ ନା କ'ଣ ଏଇଟା? ଆଚ୍ଛା, ଏ ଦେଖନ୍ତୁ, ଏଇଟା କ'ଣ? ଏଥିରେ ତିଆରି କ'ଣ ହୁଏ ଏଥିରେ?
ତ ବାଉଁଶ ପାତ୍ର ସବୁ ତିଆରି ହୁଏ।
ଏହାର କାମ କ'ଣ?
ଏ ଯୋଉ ମାନେ ଘର କରନ୍ତି, ଗୁହାଳ ଫୁହାଳ କରନ୍ତି।
ଆଚ୍ଛା, ମାନେ ଯୋଉ କୁଡ଼ିଆ ଘର ପାଇଁ ଆଉ ନା କି? ଦେଖନ୍ତୁ, କୁଡ଼ିଆ ଘର ପାଇଁ ଦେଖନ୍ତୁ, ଅଲରେଡ଼ି ପୁରା ମାନେ ଫିକ୍ସ ହେଇକି ଅଛି। ଆକୁ ଖାଲି ଜଏଣ୍ଟ କରାଇକି କୁଡ଼ିଆ ଘର ତିଆରି କରାହବ। ଦେଖନ୍ତୁ ଏଇଠି, ଏଇଟା ବି ଦେଖନ୍ତୁ ଏଠି। ଆଉ ତାପରେ ଦେଖନ୍ତୁ ଏପଟେ ଯେମିତି ବାଉଁଶର ବିଭିନ୍ନ କାରୁକାର୍ଯ୍ୟ ଦେଖନ୍ତୁ, ବହୁତ ବଢ଼ିଆ। ଆଜି ଟାଇମ୍ରେ ସାଙ୍ଗମାନେ କହିବାକୁ ଗଲେ ମାନେ ଏଇଟା ସବୁ ମାନେ ଆଜି ଲୁପ୍ତ ପାଇଗଲାଣି। ଲୋକ ଏତେ ମାନେ ଟେକ୍ନୋଲୋଜି ୱେଷ୍ଟର୍ଣ୍ଣ କଲଚରକୁ ଧରିଲେଣି, ପ୍ଲାଷ୍ଟିକ୍ ଆଇଟମ୍ ଲୋକଙ୍କୁ ଏତେ ପୁରା ଲୋକ ସବୁ ଏଇ ଜିନିଷ ଯାକି ଏଇଟା ଆକ୍ଚୁଆଲି ଶୁଦ୍ଧ, ଯେମିତି କୌଣସି ଶୁଦ୍ଧ କାମରେ, କୌଣସି ମାନେ ଆମର ପୂଜା ପର୍ବାଣୀରେ, ବିବାହ ବ୍ରତ ଘରେ ଏଇସବୁ ଜିନିଷ ନହେଲେ କେବେ ହୁଏନି। କ'ଣ ଆଜ୍ଞା, ଠିକ୍ ନା ନାହିଁ? ଏଇଟା ଏବେ ବି ଚାଲିଛି ନା ଚାଲିନି? ବିବାହ ବ୍ରତରେ ଲୋକ ହେଲେ ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇକି ଲୋକ ସବୁ ଭୁଲିଗଲେଣି ସବୁ ପୁରାତନ ସଭ୍ୟତାକୁ, ନାଇଁ କି?
ଆଜିକାଲି ଯୋଉ ସବୁ ବାହାରି ପଡ଼ିଲା ସବୁ ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ ବାହାରିଯିବ, ବାଉଁଶ ପତ୍ର ଯୋଉଟା କୁକୁର।
ସେମିତି ମାନେ ଆଗ ଭଳିଆ କ'ଣ ଆଉ ସେଲିଂ ଅଛି ନା ନାହିଁ ମଉସା?
ସେଲିଂ ନାହିଁ।
ତାହେଲେ ଆପଣ କ'ଣ କେମିତି ଭାବୁଛନ୍ତି? ଆଗ ଭଳିଆ ଯେମିତି ସେଲିଂ ନାହିଁ, ଆପଣ କ'ଣ ଆଗକୁ ଭାବିଛନ୍ତି? ଏଟାକୁ କିଛି ତ ଆପଣ ଲୋକଙ୍କ ଅନୁସାରେ ଚାଲିବାକୁ ପଡ଼ିବ ଆପଣଙ୍କୁ। ତାହେଲେ ଆପଣ କାହିଁକି ମାନେ ଅବଲମ୍ବନ କରୁଛନ୍ତି? ଲୋକ ତ ଦେଖିଲେ ଆପଣଙ୍କୁ ସପୋର୍ଟ କଲେନି। ଆପଣ ବି ତ ପୁଣି ପରିବାର ରୋଜଗାର ଚଲିବ ନା ଚାଲିବନି? ଆପଣ କିଛି ଅଲଗା କିଛି ପାର୍ଥକ୍ୟ ଧରନ୍ତୁ, କାରଣ ଲୋକମାନେ ଦେଖନ୍ତୁ ସମୟକୁ ଧରିକି ଚାଲୁଛନ୍ତି। ଆପଣ ବି ଆଜ୍ଞା ସେମିତି ଚାଲନ୍ତୁ। ଦେଖନ୍ତୁ, ସମସ୍ତେ ମିଳିମିଶି ଆଗକୁ ଯିବାକୁ ପଡ଼ିବ ଲାଇଫରେ। ଆଉ ଯଦି ଆପଣ ଭାବୁଛନ୍ତି ଯେ ଏଇ କାରୁକାର୍ଯ୍ୟ ଯଦି କିଛି ଲୋକଙ୍କୁ ଆପଣଙ୍କର ଘର ଆଗ ଭଳିଆ ଚଳୁନାହିଁ, ତାହେଲେ କିଛି ଅଲଗା କିଛି ବି ଆମର ରୋଜଗାର କଲେ ବି ହେଇପାରିବ ଆଜ୍ଞା। ତ ଏଇଟା ଆପଣ କେଉଁଠି ଆସିଛନ୍ତି ଆଜ୍ଞା ଏଠୁ ଆପଣ?
ଆମର ଅଛି ବଡ଼ମ୍ବା।
ବଡ଼ମ୍ବା, ବଡ଼ମର ଆସିଛନ୍ତି ଭାଇ ଆମର। ଦେଖନ୍ତୁ, ବଡ଼ମର ଆସିଛନ୍ତି। ଏଇଟା କ'ଣ ଆପଣ ପ୍ରଥମେ ଯେଉଁ ହରିରାଜପୁର ମେଲଣରେ ଆପଣ ପ୍ରଥମ ତ ନା ଆଗରୁ ଆସନ୍ତି?
ଆଜ୍ଞା, 25-30 ବର୍ଷ ହେଲା ଆମେ।
30 ବର୍ଷ ହେଲା ଏଇଠି ଆସିଛନ୍ତି ନାଇଁ କି? ତାହେଲେ ଏଇଠି ଆମର କ'ଣ ଏଇ ଗୋଟେ ଯେତେ ଯେଉଁ ଅଛନ୍ତି କ'ଣ ମିଶିକି ଆସିଛନ୍ତି ନା କେତେ ଆପଣ ଏକୁଟିଆ ଆସିଛନ୍ତି ଏଇଠି?
ଆମେ ଏଠି ସବୁ।
ଏଇସବୁ ବାଉଁଶ ତିଆରି କରିବା ପାଇଁ କେତେ ଦିନ ଲାଗେ ସବୁ ଗୋଟେ ଗୋଟେ ସବୁ?
ଅଛନ୍ତି, କାରିଗର ଅଛନ୍ତି।
ଏଇ ଯୋଉ ଦେଖନ୍ତୁ ଗୋଟେ ଯେଟା ଯେମିତି କୁଲା ତିଆରି ହେଲା ଏଇଟା ଏଠି, ଏ କୁଲାଟା କେତେ ସମୟ ଲାଗେ ଆପଣ କରିବା ପାଇଁ?
ଗୋଟେ କୁଲା ସେ ଜଙ୍ଗଲ ବାଉଁଶ ଆଣିବେ, ତାକୁ ଗାତ କରିବେ।
କେତେ ସମୟ ଲାଗେ ଗୋଟେ କୁଲା, କେତେ ସମୟ ଲାଗିବ କରିବାକୁ?
ଗୋଟେ କୁଲା ତିଆରି କରିବା 2 ଘଣ୍ଟା ଲାଗିବ।
2 ଘଣ୍ଟା ଗୋଟେ କୁଲା କରିବାକୁ ନାଇଁ କି? ଆଉ ଯେମିତି ଏଇଟା ଆପଣ ଗୋଟେ ସାଙ୍ଗମାନେ ହରେକ ମାଲ ବର୍ତ୍ତମାନ ଅଛି ଦେଖନ୍ତୁ, ହରେକ ମାଲର ବିଭିନ୍ନ ପ୍ରକାର ସବୁ ଦେଖୁଥିବେ, ହରେକ ମାଲର ଫିକ୍ସ ପ୍ରାଇସ୍ ସବୁ। ଏପଟେ ଦେଖନ୍ତୁ, 10, 20, 30 ଏଇ ଯେଉଁ ଜିନିଷଟା ପାଇବେ ଆପଣଙ୍କର ସବୁ ଫିକ୍ସ ପ୍ରାଇସ୍ ସବୁ। ଦେଖନ୍ତୁ ଏଠି ବିଭିନ୍ନ ପ୍ରକାର ହରେକ ମାଲ ଏଠି ଦେଖୁଛି ଆପଣଙ୍କୁ। ଏବେ ସବୁ ହରେକ ମାଲ ବିଭିନ୍ନ ବିଭିନ୍ନ ଷ୍ଟାଇଲ୍ ସବୁ ହୁଏ। ଯେହେତୁ ଏଇଟା ଗୋଟେ ହରିରାଜପୁର ମେଳନ, ବହୁତ ଗାଁ ମାନଙ୍କ ପାଇଁ, ଏଇଟା ଗାଁ ଗହଳିମାନଙ୍କ ପାଇଁ ବହୁତ ଆନନ୍ଦିତ ଥାଏ। ଏଇ ଜିନିଷ ସବୁ ଦେଖିଲେ ବହୁତ ଲୋକ ଖୁସି ବି ହେଇଯାଆନ୍ତି। 10 ଟଙ୍କା 20 ଟଙ୍କା ସାମଗ୍ରୀ ଯାଇକି 10 ଟଙ୍କା 20 ଟଙ୍କା ସାମଗ୍ରୀରେ ତାଙ୍କୁ 100 200 ଟଙ୍କା ଯଦି ଆଣିବେ, ଆପଣ ପୁରା ପକେଟ୍ ପୁରା ଫୁଲେଇକି ପଳେଇବ। ଏଇଟା ଦେଖନ୍ତୁ, କିଛିଟା କେତେ ଖୁସିରେ ଲୋକ ବି ଆସୁଛନ୍ତି ଏଠି। ଏଇଠି ଦେଖନ୍ତୁ, ତାର କିଛିଟା ଯେଉଁ ବୁକ୍ର ବହିର ବି କିଛିଟା କଲେକ୍ସନ୍ ଏଠି ପାଇବେ। କ'ଣ ଆଜ୍ଞା, ଏଇଟା ଫିକ୍ସ ପ୍ରାଇସ୍ ନା ସବୁ କ'ଣ ସବୁ ସେମିତି ଓକେ ଡିସକାଉଣ୍ଟ ଅଛି? ହଁ, ହଉ, ଏଇଟା ଡିସକାଉଣ୍ଟ ବର୍ତ୍ତମାନ। ଭାଇ, କେଉଁଠି ଆସୁଛନ୍ତି ଆପଣ? ବନମାଳୀପୁର, ଏଠି ପାଖରେ ନା କ'ଣ? ବାଲିପଡ଼ା ନାଇଁ କି? ହଁ, ଭାଇ ପାଖରେ। ତାହେଲେ ଆପଣ ତାହେଲେ ପ୍ରତିବର୍ଷ ଆସୁଥିବେ ତାହେଲେ ଏଠି। ଆଉ ହରିରାଜପୁର ତ କୁହାଯାଏ 400 ବର୍ଷର ମେଲଣ ଏଇଟା ନାଇଁ କି? ହଉ, ଚାଲନ୍ତୁ ଯିବା ବର୍ତ୍ତମାନ। ଏପଟେ ଦେଖୁଥିବେ ବର୍ତ୍ତମାନ ଏପଟେ ଷ୍ଟେସନାରୀ ଦେଖନ୍ତୁ ଏଠି। ଏପଟେ ସବୁ ଷ୍ଟେସନାରୀ ଆଇଟମ୍ ସବୁ ଫିକ୍ସ ପ୍ରାଇସ୍। ଯେମିତି କିଛି ଲେଖିଲେ ସିନା ଲୋକ ଜାଣିବେ। ଭାଇ, ଲେଖୁନାହାନ୍ତି କିଛି, ଲୋକ କେମିତି ଜାଣିବେ ଆପଣ ପ୍ରାଇସ୍ କେତେ କ'ଣ? ଯଦି ଲେଖୁଛନ୍ତି 10 ଟଙ୍କା 20 ଟଙ୍କା ଲାଗେ, ଲେଖିଲେ ସିନା ଲୋକ ଦେଖିବେ। 3-4 ଦିନ ଆସିବେ ତ ପରିଶ୍ରମ କରି ଷ୍ଟଲ୍ ଖୋଲିବେ। ଆଜି ଲୋକ ଜାଣିବେ 10 ଟଙ୍କା ଗୋଟେ ଲେଖିଦେ ଫିକ୍ସ ପ୍ରାଇସ୍ ଏତେ ଟଙ୍କା ଏତେ ଟଙ୍କା, ଲୋକ ଆସିବେ ନା ନାହିଁ? ଏତେ ପରିଶ୍ରମ କରି ଦୋକାନ ଖୋଲୁଛନ୍ତି, ଆଜି ଏଟା ଲେଖିଲେ ପୁଣି ଆସିବେ? କାହିଁ ବେକାର ନିଜ ପରିଶ୍ରମଟାକୁ ଇଏ କରୁଛନ୍ତି? ଏଠି ଦେଖନ୍ତୁ, ଏଇଠି ଆମର ଦେଖନ୍ତୁ, ସେପଟେ ବିଭିନ୍ନ ପ୍ରକାର ସବୁ ଷ୍ଟଲ୍ ଦେଖନ୍ତୁ ଏଠି ପଡ଼ିଛି ସବୁ ବିଭିନ୍ନ ପ୍ରକାର, ଯାହା ଛୋଟ ଛୁଆଙ୍କର ଧରି ବଡ଼ ଛୁଆଙ୍କ ବିଭିନ୍ନ ସବୁ ଅଛି। ଆଉ ଏପଟେ ଦେଖିବେ ଏସବୁ ଜିନିଷ ଦେଖନ୍ତୁ ଏଠି, ଏ ଜିନିଷ ଭେରାଇଟି ସବୁ ଅଛି। 10 ଟଙ୍କା, 20 ଟଙ୍କା, 30 ଟଙ୍କା ସାଙ୍ଗମାନେ ପୁରା ଆପଣ ଆରାମରେ ଜିନିଷ ସବୁ ଗାଁ ଗହଳି ମାନଙ୍କ ପାଇଁ, ଛୋଟ ଛୁଆ ପାଇଁ ବହୁତ ବଢ଼ିଆ ଜିନିଷ ଏଇଟା। ଆସିଲେ ଆପଣ ଏଇ ଜିନିଷ ସବୁ ଆପଣ କିଣିପାରିବେ। ଏପଟେ ଭାଇ ଗୁପଚୁପ ଭାଇ, ଗୁପଚୁପ ଭାଇ କୋଉଠି ଆସ ଭାଇ? ଗୁପଚୁପ ଭାଇ କୋଉଠୁ? ଘର ପାଖ ନାଇଁ କି? ଆଚ୍ଛା, ତ କେତେ ବର୍ଷ ବର୍ତ୍ତମାନ ହରିରାଜପୁର ମେଳା ତ ନିଜ ମେଲଣ ତାହେଲେ ନାଇଁ କି? ନା ଆଉ କୋଉ ମେଲଣ ହୁଏ ନା କ'ଣ? ଗୋଟେ ମେଲଣ ହୁଏ ନାଇଁ କି? ଆଉ ମାନେ କେତେ ଦେଖନ୍ତୁ ଛୋଟ ଛୁଆଙ୍କର ଡ୍ରେସ୍ ଦୋଳି ଦେଖନ୍ତୁ ଏଠି, ଛୋଟ ଛୁଆଙ୍କର ଏଠି ଛୋଟ ଦୋଳି ଏଇଟା, ବିଭିନ୍ନ ପ୍ରକାର ଡ୍ୟାନ୍ସ ହେଲା, ଟୟ ଟ୍ରେନ୍ ହେଲା, ଏସବୁ ବିଭିନ୍ନ ପ୍ରକାର। ଏପଟ ଲାଇନ୍ଟା ଦେଖୁଥିବେ, ଛୋଟ ଦୋଳିର ବର୍ତ୍ତମାନ ଥିବେ। ସାଇଡ଼୍ ଦେଖିବେ ଗାଁ ମାନଙ୍କର ଦୃଶ୍ୟ ଦେଖୁଛି ଆପଣଙ୍କୁ। ଗାଁ ଯେ ଏଇଟା ଯେହେତୁ ହରିରାଜପୁର ଗୋଟେ ଛୋଟ ମାନେ ବହୁତ ବଡ଼ ଗୋଟେ ପଞ୍ଚାୟତ। ଏଠି ଦେଖନ୍ତୁ ଛୋଟ ଗାଁ ମାନଙ୍କ ଦୃଶ୍ୟ ଦେଖୁଛି, ବିଲମାନଙ୍କ ଦୃଶ୍ୟ ଦେଖନ୍ତୁ ଏଠି। ଏ ଦେଖନ୍ତୁ ଛୋଟ ଟୟ ଟ୍ରେନ୍ ଏଇଟା। କେତେ ଲାଗେ ଭାଇ ଭଡ଼ା? କେତେ ଲାଗେ? 50 ଟଙ୍କା ନା କେତେ? 40 ଟଙ୍କା ନାଇଁ କି? ହଁ, ହଉ। କୋଉଠି ଆସ ଭାଇ ତମେ? କୋଉଠି ଆସ? ହଁ, ନାଗପୁର ନା କୋଉଠି ସେଟା?
ନାଗପୁର।
ଆଚ୍ଛା, ଗୋପ ନାଇଁ, ପାଖାପାଖି ତାହେଲେ ନାଇଁ କି? ହଁ, ତାହେଲେ ଦେଖିବା ଏଠି, ଯିବା ଏଠି। ଭାଇ ଆମର ଚାଉମିନ ବାଡ଼ି ଦେଇଛନ୍ତି, ଚାଉମିନ। ଏପଟେ ମଉସା ବର୍ତ୍ତମାନ ବି ଆଳୁ କେତେ ଲାଗେ ମଉସା? ଆଳୁ ଆମର ଇଏ 30 ଟଙ୍କା ଲାଗେ ନାଇଁ କି?
କୋଉଠି ଆସନ୍ତି ଆପଣ? କୋଉଠି ଆପଣ ଆସନ୍ତି? ବନମାଳପୁର ପାଖରେ ତାହେଲେ ନା କି ଗୋପ? ହଁ, ଭାଇ ଆମର ଲଙ୍କା ଚପ୍ ଏଠି ଦେଉଛନ୍ତି ଏଠି। ଆଉ ଭାଇ ଏଠି ଚାଉମିନ, ଏପଟେ ହେଲା ମଥୁରା କେକ୍। ତ ମଥୁରା କେକ୍ ସବୁ ଚାଲିଛି, ଦେଖିବେ ଯୁଆଡ଼େ ଦେଖିବେ ମଥୁରା କେକ୍, ଲଙ୍କା ସବୁ ଚାଲିଛି ଏଠି, ଦେଖିଲେ ଏଠି। ଆଉ ତାପରେ ଏପଟେ ଦେଖନ୍ତୁ ସାମଗ୍ରୀ ଦେଖନ୍ତୁ ଏଠି। ଏଟା ଦେଖନ୍ତୁ, ହରେକ ମାଲ 100 ଟଙ୍କା, ପିତ୍ତଳ ଆଇଟମ୍ ବି। କ'ଣ ଭାଇ, ପିତ୍ତଳ ଆଇଟମ୍ ବି 100 ଟଙ୍କା? ଏଇଟା ଲେଖିଛନ୍ତି ବା 100 ଟଙ୍କା ଏଠି। ଏଇଟା ଏସବୁ ଜିନିଷ ସବୁ 100 ଟଙ୍କା ସବୁ। ଦେଖନ୍ତୁ, ସବୁ ପିତ୍ତଳ ଆଇଟମ୍ ଯାହା ନେବେ 100 ଟଙ୍କା, 100 ଟଙ୍କା। ଦେଖନ୍ତୁ ଏଠି ଯାହା ଦେବୁ ଆଇଟମ୍ ସବୁ ଦେଖନ୍ତୁ ଏଠି ବହୁତ ବିଭିନ୍ନ ପ୍ରକାର ସବୁ ଷ୍ଟିଲ୍ ଆଇଟମ୍ ସବୁ। ଆସନ୍ତୁ ବର୍ତ୍ତମାନ ଏବେ ହରିରାଜପୁର ମେଲଣ, ପୁରା ମନ ଖୁସି ହେଇଯିବ। 3-4 ଦିନ ମେଲଣ, 400 ବର୍ଷର ମେଲଣ ସାଙ୍ଗମାନେ କୁହାଯାଏ। ବର୍ତ୍ତମାନ ଦୁଇ ନିତ୍ୟାନନ୍ଦ ସାହୁ ନା କ'ଣ ବାବାଜୀ ଦାସ ନା ତାଙ୍କ ପ୍ରଚେଷ୍ଟାରେ ବର୍ତ୍ତମାନ ଆଜି ଟାଇମ୍ ହରିରାଜ ମେଲଣ 400 ବର୍ଷ ଛୁଇଁବାକୁ ଯାଉଛି। ତ ଦେଖନ୍ତୁ ମେଲଣ ପାଇଁ କେତେ ଭିଡ଼ ଦେଖନ୍ତୁ, କେତେ ଦୂର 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 ଆସନ୍ତି। ଏଇ ଭିଡ଼ ଦେଖିବେ, ଏଇଟା 150 ଟଙ୍କା ଦେଖନ୍ତୁ, ଯାହା ନେବେ 150 ଟଙ୍କା। ଦେଖନ୍ତୁ ଏଠି ଭିଡ଼ ଦେଖନ୍ତୁ, ଲୋକ ଖୁସି ପୁରା ଅଲଗା ଲେବୁଲ। ଏପଟେ ଦେଖନ୍ତୁ, ଏଇଟା ଗୋଟେ ଅଛି। ଏପଟେ ବି ସାଙ୍ଗମାନେ ଦେଖନ୍ତୁ, 10 ଟଙ୍କା ଗୋଟେ ସାଙ୍ଗମାନେ, ବିଭିନ୍ନ ପ୍ରକାର ଯାହା ନେବେ। ନବିକା କାଲୁ ପାଇଁ ଗୋଟେ କାନ ରିଙ୍ଗ। ଆରେ କାଳୁ, କାନ ରିଙ୍ଗ ପିନ୍ଧିବୁ ରେ? ନେ ବାଛ, ତମର କିଣିଦେବା ତୋ ପାଇଁ ଗୋଟେ। ଆଉ ଦେଖନ୍ତୁ 90 ଟଙ୍କା, 99 ଟଙ୍କା। ଦେଖନ୍ତୁ ପୁରା ଭରା ହେଇଛି ମାଲ ପୁରା। 99 ଟଙ୍କାରେ ଚେଡି ଫେଡି ଯାହା ନେବେ ଭାଇ, ଯାହା ନେବେ 99 ଟଙ୍କା ଏଇଟା ପୁରା। ଭାଇ ଦେଖନ୍ତୁ, ଛୋଟ ଛୁଆଙ୍କ ଟୟ ଦେଖନ୍ତୁ ଏଠି, ଛୋଟ ଛୁଆଙ୍କର ବଡ଼ ବଡ଼ ବସ୍ ସବୁ। ଏଇଟା ବି 99, 99 ନା କେତେ ଟଙ୍କା ମାନେ? କୋଉଠି ଆସୁଛନ୍ତି ଆପଣ ଆଜ୍ଞା? କେତିପାଟା ନାଇଁ କି ପାଖାପାଖି ନା କ'ଣ? ସାକ୍ଷୀଗୋପାଳ ନାଇଁ? ଦେଖନ୍ତୁ ଭାଇ ଆମ ସାକ୍ଷୀଗୋପାଳ ଆସନ୍ତି। କେତେ ଦିନ ଆଜ୍ଞା ରହିବ ଇଏ ଆଜ୍ଞା? 10 ଦିନ। ଓ ମେଲଣ 10 ଦିନ ରହିବ ନାଇଁ? ତ ସାଙ୍ଗମାନେ ଦେଖନ୍ତୁ, 10 ଦିନ ମେଲଣ ବର୍ତ୍ତମାନ ଅବିକା ଭୁଲିବେନି। ହରିରାଜପୁର ମେଲଣ କୁହାଯାଏ ସାଙ୍ଗମାନେ, 400 ବର୍ଷର ମେଲଣ ସାଙ୍ଗମାନେ। ଇଏ ଗୋଟେ ବର୍ଷ, 2 ବର୍ଷ, 20 ବର୍ଷ ନୁହଁ, 400 ବର୍ଷର ମେଲଣ। ଦେଖନ୍ତୁ ଭାଇ ଆମର ବର୍ତ୍ତମାନ ଆସିଛନ୍ତି ରୂପ ସାକ୍ଷୀଗୋପାଳରୁ। କମ୍ବିନେସନ୍ ଦେଖନ୍ତୁ, କମ୍ବିନେସନ୍ ଦେଖ, ପୁରା ଭେରାଇଟି ପୁରା ପେଡ଼ିର ଦେଖିବେ କମ୍ବିନେସନ୍ କ'ଣ, ଟୟ ଆମର ଯେଉଁ ପ୍ଲାଷ୍ଟିକ୍ ଆଇଟମ୍ ଦେଖିବେ କ'ଣ, ବହୁତ ଭେରାଇଟି ଅଛି। ତାର 100 ଟଙ୍କା ବର୍ତ୍ତମାନ ଦେଖନ୍ତୁ ଏଠି, ଯାହା ନେବେ 100 ଟଙ୍କା। ତାର କିଛିଟା ଦୃଶ୍ୟ ଦେଖୁଛି ଏଠି ମୁଁ। ସବୁ ଯାହା ନେବେ ଫିକ୍ସ ପ୍ରାଇସ୍। ଗ୍ଲାସ୍ ଭରସା ଯେଉଁ ଜିନିଷ ସବୁ ନେବେ କ'ଣ ପାଇଁ ନା ଫିକ୍ସ ପ୍ରାଇସ୍ ନା କ'ଣ ସେମିତି ଯାହା ନେବେ ନା କ'ଣ ଅଛି ଅଲଗା ଅଲଗା ଆଇଟମ୍ ସବୁ ନାଇଁ କି? ଭାଇଙ୍କର କୋଉଠି ଆସିଛନ୍ତି ଆପଣ ଆଜ୍ଞା? ଶିଶୁ ପାଖାପାଖି ନାଇଁ କି? ଆଉ ତାହେଲେ ଆପଣ ତାହେଲେ ପ୍ରତିବର୍ଷ ହରିରାଜପୁର ଦେଖା ହେଉଥିବ ତାହେଲେ ନାଇଁ କି? ହଁ, ଏଇ ଦେଖୁଥିବେ ଏଇଠି। ଆଉ ତ ଭେରାଇଟି ସବୁ ଜିନିଷ ଥିବ ଏଇଠି। ଆଉ ମାନେ ଭେରାଇଟି ସବୁ ଘଣ୍ଟା ଅଛି ଦେଖନ୍ତୁ, ସ୍ମାର୍ଟ ୱାଚ୍ ଦେଖନ୍ତୁ ଏଠି, ସ୍ମାର୍ଟ ୱାଚ୍ ପୁରା ଆଇଫୋନ୍ ସ୍ମାର୍ଟ ୱାଚ୍ ପୁରା ଦେଖନ୍ତୁ ଏଠି, ପୁରା ଦେଖନ୍ତୁ ଭାଇ ଭେରାଇଟି ଅଛି। ମାନେ ଚୁଡ଼ିର ବର୍ତ୍ତମାନ ଦେଖନ୍ତୁ, ଚୁଡ଼ିର ପୁରା ମହଲ ଦେଖନ୍ତୁ, ଭେରାଇଟି ଚୁଡ଼ି ଦେଖନ୍ତୁ ଏପଟେ। ଯେ ଯାହା ମା ମାଉସୀ ମାନେ ସବୁ ପୁରା ଚୁଡ଼ି ପାଇଁ ବ୍ୟସ୍ତ ଅଛି। ଦେଖନ୍ତୁ ଏଠି ଭେରାଇଟି ଚୁଡ଼ିର ଦେଖନ୍ତୁ ଏଠି ପୁରା A to Z ଚୁଡ଼ି ପୁରା। ତ ଦେଖନ୍ତୁ ଆମର କୁହାଯାଏ ବିଭିନ୍ନ ପ୍ରକାର ଚୁଡ଼ିର ବର୍ତ୍ତମାନ ମହଲ ଏଠି। ଫିକ୍ସ ପ୍ରାଇସ୍ ତ ଲେଖିନାହାନ୍ତି କି ବୋଧେ, ଅଲଗା ଅଲଗା ପ୍ରାଇସ୍ ହେଇପାରେ ବୋଧେ, ତେଣୁ ପ୍ରାଇସ୍ର ରେଟ୍ କିଛି ଲେଖା ହେଇନି। ଏ ଟୋଟାଲ ଦେଖିବ ପୁରା ଚୁଡ଼ିର ପୁରା ଭେରାଇଟି ପ୍ରାଇସ୍ ଆଗରେ ଅଛି। ଦେଖନ୍ତୁ 180 ଟଙ୍କା ଦେଖନ୍ତୁ, ଏଇଟା ଭେରାଇଟି ସବୁ।
ଷ୍ଟଲ୍ ନିକଟକୁ। ଟଙ୍କା ଓ 150 ଟଙ୍କା ଦେଇ ନେଇଯାଆନ୍ତୁ ପିତ୍ତଳର ଯେକୌଣସି ଗୋଟିଏ ସାମଗ୍ରୀ। ପିତ୍ତଳର ଠାକୁର ପୂଜା ସାମଗ୍ରୀ ମାତ୍ର 99 ଟଙ୍କା ଓ 150 ଟଙ୍କା। ପିତ୍ତଳ ଢାଳ, ପିତ୍ତଳ ଥାଳି, ପିତ୍ତଳର ଧୂପଦାନୀ, ପିତ୍ତଳର ଦୀପଦାନୀ ମାତ୍ର 99 ଟଙ୍କା ଓ 150 ଟଙ୍କାରେ। ଆସନ୍ତୁ ମେଳାରେ ଥିବା ମା ମଙ୍ଗଳା ହରେକ ମାଲ ଷ୍ଟୋର ଷ୍ଟଲ୍ ନିକଟକୁ। ମାତ୍ର 99 ଟଙ୍କା ଓ 150 ଟଙ୍କା ଦେଇ ନେଇଯାଆନ୍ତୁ ପିତ୍ତଳର ଯେକୌଣସି ଗୋଟିଏ ସାମଗ୍ରୀ।
ଆଗକୁ ବଢ଼ି ବଢ଼ି ଚାଲିବା, ଯାହା ଯାହା ଅଛି ସବୁ ଦେଖେଇ ଚାଲିବା ଆପଣଙ୍କୁ। 10 ଦିନ ଲାଗିବ ଏଇ ମେଳା, ଜମା ଆସିବାକୁ ଭୁଲିବେନି ସାଙ୍ଗମାନେ। ଇଏ ବହୁତ ଫେମସ୍ ହରିରାଜପୁର ମେଲଣ। ଏଇ ଜାଗାରେ ବାଣର ବି ବହୁତ ମାନେ ବିକ୍ରି ହୁଏ ଏଇଠି। ବର୍ତ୍ତମାନ ହରିରାଜପୁର ମେଲଣ ବି ବର୍ତ୍ତମାନ ଫେମସ୍, ଦେଖୁଥିବେ ଏଠି। ବର୍ତ୍ତମାନ ଏବେ ଦେଖନ୍ତୁ କେତେ କୁଆଡ଼େ ମା ମାଉସୀ ମାନେ ଆସୁଛନ୍ତି କେତେ ଗାଁରୁ। ଗାଁ ମାନଙ୍କର ପୁରା ଏଇଟା ବହୁତ ଯାତ୍ରା ସାଙ୍ଗମାନେ, ଗାଁ ମାନଙ୍କର ଯାତ୍ରା ଏଇଟା ଗୋଟେ ଖୁସିରେ ନ ସରିଲେ ଗୋଟେ ବର୍ଷ ଅପେକ୍ଷା କରିଥାନ୍ତି ଯେ ହରିରାଜପୁର ମେଲଣକୁ ବର୍ତ୍ତମାନ ଆମେ ଆସିବୁ ଆଉ କିଛିଟା ବହୁତ ଜିନିଷ କିଣିକି ଆମେ ଘରକୁ ନେବୁ ଆଉ ମନୋରଞ୍ଜନ କରିକି ଯିବୁ। ଦୋଳ ମେଲଣ ତ ଦେଖେଇଥିଲି ଆମ ପଛ ବ୍ଲକରେ କେମିତି ପ୍ରଭୁ ଦୋଳ ମେଲଣ କେମିତି 108 ଦୋଳର କେମିତି ସମାଗମ ହେଇକି ଏକତ୍ରିତ ହେଇକି ଦେଖିଥିଲି। ଆପଣ ବର୍ତ୍ତମାନ ଇଏ ଦେଖୁଛି ସେଇ ଦୋଳର ସାଙ୍ଗମାନେ ପାଖରେ ବର୍ତ୍ତମାନ ଅବିକା ମେଲଣ ପଡ଼ିଛି। ପୁରା ବୁଲିବେ ଯଦି ଗୋଟେ ବାଲିଯାତ୍ରା, ମିନି ବାଲିଯାତ୍ରା କହିବାକୁ ଗଲେ ନ ସରେ। ପୁରା ମିନି ବାଲିଯାତ୍ରା, ଯୁଆଡ଼େ ଦେଖିବେ ପୁରା ଖାଲି ଛୋଟ ହରେକ ମାଲ ଭରା ହେଇଛି। ହରେକ ମାଲରୁ ଧରିକି 100 ଟଙ୍କା, 150 ଟଙ୍କା, 50 ଟଙ୍କା, 10 ଟଙ୍କା ସବୁ ଦେଖନ୍ତୁ ଏଠି। ଦେଖନ୍ତୁ ଆଜ୍ଞା, ଗୋଟେ ମାନେ ଫିକ୍ସ ପ୍ରାଇସ୍ 150 ଟଙ୍କା, 150 ଟଙ୍କା। ଏପଟେ 100 ଟଙ୍କା ଦେଖନ୍ତୁ, 100 ଟଙ୍କା ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଚପଲ ଅଛି ଦେଖନ୍ତୁ ଏଠି। ଏଇଟା ଦେଖନ୍ତୁ, ପୁରା ଯାହା ନେବେ 100 ଟଙ୍କାର ଭେରାଇଟି ଅଛି। ତା ସହିତ ଏଠି 180 ଟଙ୍କା ଦେଖନ୍ତୁ ଏଠି। ଏଇଟା ହେଉଛି 180 ଟଙ୍କା, 180 ଟଙ୍କାର ଭେରାଇଟି ଚପଲ ଦେଖୁଛି। ଏପଟେ 150 ଟଙ୍କାର ଏଠି ଦେଖନ୍ତୁ ଏଠି। ଏସବୁ ଭେରାଇଟି ଜିନିଷ ଆପଣ ଦେଖେଇଲେ ଏଠି।
ଏପଟେ ଦେଖୁଛୁ ତ ହରେକ ମାଲ ସବୁ ଥୁଆ ହେଇଛି। 10ରୁ ଷ୍ଟାର୍ଟିଂ କରି ସାଙ୍ଗମାନେ 20, 30, 40, 50, 60 ଭାଇ ଲେଖିଦେଇଛନ୍ତି। ଫିକ୍ସ ପ୍ରାଇସ୍ ପୁରା, ଯାହା ନେବେ ସେଇ ଅନୁସାରେ 10, 20, 30, 40, 60 ଏସବୁ ଜିନିଷ ଅଛି। ଦେଖନ୍ତୁ ଏଠି କ'ଣ ସାଙ୍ଗମାନେ, 20 ଟଙ୍କା। ଦେଖନ୍ତୁ ଏଠି 20 ଟଙ୍କାରେ ଦେଖନ୍ତୁ, ଯାହା ନେବେ 20 ଟଙ୍କା। ଦେଖନ୍ତୁ ଫିକ୍ସ ପ୍ରାଇସ୍।
ଫାଇବରର ଯେକୌଣସି ଜିନିଷ 20 ଟଙ୍କାରେ, ଯାହା ନେବେ ମାତ୍ର 20 ଟଙ୍କା। ଷ୍ଟିଲ୍, ଫାଇବର, ଲୁହା, ଯାହା ନେବେ 20 ଟଙ୍କାରେ। ଏଇ ହେଲା ସୀତାରାମ ହରେକ ମାଲ ଧମାକା, ଯାହାର ଦାମ ହେଲା 20 ଟଙ୍କା ଏବଂ 30 ଟଙ୍କା। ଯେଉଁ ଜିନିଷ
ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ, ଆପଣଙ୍କ ଅଞ୍ଚଳକୁ ପ୍ରଥମ ଥର ପାଇଁ ଛୁଟି ଆସିଛି ମା କାଳୀ ହରେକ ମାଲ। ମା କାଳୀ ହରେକ ମାଲ ମାତ୍ର 100 ଟଙ୍କା, ମାତ୍ର 100 ଟଙ୍କା। ଆଜ୍ଞା ହଁ, ମାତ୍ର 100 ଟଙ୍କାରେ ଆପଣ ପାଉଛନ୍ତି ବିଭିନ୍ନ। ଆସନ୍ତୁ, ଏଇଠିକି ଆସନ୍ତୁ, ଆମ ମା କାଳୀ ଭେରାଇଟି ଆସନ୍ତୁ, ହରେକ ମାଲ।
ଦେଖୁଥିବେ ସାଙ୍ଗମାନେ, ଟୋଟାଲ ପୁରା ମୁଁ ଆପଣଙ୍କୁ ପୁରା ଭେରାଇଟି ପୁରା ବୁଲେଇ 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 ଆପଣ ଦେଖୁଛି ଏକ ଏକ ଟୁ ଜେଡ୍ ପୁରା। ଗୋଟେ ମଉସା ପାଖରେ ଫିକ୍ସ ରେଟ୍ 50 ଟଙ୍କା, 100 ଟଙ୍କା ଚୁଡ଼ି। ଦେଖନ୍ତୁ ଏଠି ତାର ଫିକ୍ସ ରେଟ୍ ଦେଖନ୍ତୁ, ଆର 50 ଟଙ୍କା, 100 ଟଙ୍କା। ବର୍ତ୍ତମାନ ଆପଣଙ୍କୁ କମ୍ବିନେସନ୍ ଦେଖୁଛି ଏଠି ପୁରା ଭଲ ଆଟ୍ରାକ୍ସନ୍ ଦେଖାଉଛି। ବର୍ତ୍ତମାନ ଏବେ କମ୍ବିନେସନ୍ 50 ଟଙ୍କା, 100 ଟଙ୍କାର।
ମାତ୍ର 50 ଟଙ୍କା। ନିଅନ୍ତୁ ଆଜ୍ଞା, ସୁନ୍ଦର ସୁନ୍ଦର ଡିଜାଇନର ନିଅନ୍ତୁ, ଯାହାର ଦାମ ହେଲା ମାତ୍ର 50 ଟଙ୍କା। 50 ଟଙ୍କିଆ ଧମାକା ଆଜ୍ଞା, 50 ଟଙ୍କିଆ ଧମାକା। ଭୁଲନ୍ତୁ ନାହିଁ ବନ୍ଧୁଗଣ, ଯେଉଁ ଚୁଡ଼ି ଆପଣମାନେ
ଗୋଟେ ଅଛି ଭାଇ, ଦେଖ ଏଟାକୁ ବର୍ତ୍ତମାନ ଏଇଟା ବି ଗୋଟେ ଅଛି। ଏଇଟା क्या बोलते हैं भाई इसको, क्या बोलते हैं? फ्लावर्स। फ्लावर्स ना? कितना रुपए का ये? एक पैकेट 10 का। 10 ଟଙ୍କା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଏ ଦେଖନ୍ତୁ, 10 ଟଙ୍କା, 10 ଟଙ୍କା। ଏଇଠି ଏସବୁ ଭେରାଇଟି ସବୁ ଜିନିଷ ଅଛି 10 ଟଙ୍କା। ସବୁ ଏଇଟା ଭରି କଲେ ସବୁ ଫୁଲ ଫୁଲ୍ ହେବ ଏଇଟା। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗୁଛି। 10 ଟଙ୍କା ଲେଖା ପ୍ୟାକେଟ୍ ସବୁ। ଦେଖନ୍ତୁ, ଯାହା ନେବେ ପ୍ୟାକେଟ୍ 10 ଟଙ୍କା। ଯଦି 50 ଟଙ୍କା କମ୍ବିନେସନ୍ ନେଇଯିବେ ତାହେଲେ ବହୁତ ବଢ଼ିଆ ଜେଲି ଟାଇପ୍ର ଘରେ ଏଇଟା ବି ମାନେ ବଢ଼ିଆ ଘର ବା ଘରେ ସଜାଇବା ପାଇଁ ବି ଏଇଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଏଠି ଏହା ଯୋଉ ଦେଖୁଥିବେ, ଏଇଟା ଯଦି ପାଣିରେ ପକେଇଦେବେ ସବୁ ଏମିତି ଜିନିଷ ସବୁ ଖୋଲିବ। ହେଲା ଚାବି ରିଙ୍ଗ। ଚାବି ରିଙ୍ଗର କେତେ କ'ଣ? ଇଏ କ'ଣ ଭାଇ, ଫିକ୍ସ ପ୍ରାଇସ୍ ନା କ'ଣ ଅଲଗା ଅଲଗା? Fix price. ଆଚ୍ଛା, କେତେ ଟଙ୍କା ଷ୍ଟାର୍ଟିଂ ହେଲା?
20 ଟଙ୍କାରୁ ଷ୍ଟାର୍ଟିଂ, 50 ଟଙ୍କା, 100, 150।
100, 150 ବି ଅଛି ନାଇଁ? 150 କୋଉଟା ସବୁ ଭାଇ, 150?
ବଡ଼ ବଡ଼ ବଡ଼।
ଏ ଦେଖନ୍ତୁ, 150 ଟଙ୍କାରେ 100ଟା ସବୁ ଭାଇ ପାଖରେ ସବୁ ଭେରାଇଟି। ଖାଲି ଚାବି ରିଙ୍ଗର ଭେରାଇଟି ଦେଖନ୍ତୁ, ଚାବି ରିଙ୍ଗର ଭେରାଇଟି ନାଁ ବି ଲେଖିପାରିବେ ସବୁ ଜିନିଷ। ଦେଖନ୍ତୁ,
लेकर जाइए आपको।
99 ଟଙ୍କା। ଦେଖନ୍ତୁ ସାଙ୍ଗମାନେ।
देर किस बात की, जल्दी कीजिए। आप भी आइए और अपने पड़ोसी को भी साथ लाइए। मार्केट में 150, 200, 300 में सामान सिर्फ 99 में मिलेगा। देखने का कोई पैसा नहीं लगता, देखने का कोई चार्ज नहीं लगता। सामान खरीदिए ऐसा बेकार न जाए पैसा।
ବିଭିନ୍ନ ପ୍ରକାର ସ୍ଟିକର ବୁକ୍ ମାତ୍ର 20 ଟଙ୍କାରେ ପାଉଛନ୍ତି। ୱାଲ୍ ଷ୍ଟିକର ପାଇବେ ମାତ୍ର 20 ଟଙ୍କାରେ। ବିଭିନ୍ନ ପ୍ରକାର ରେଡ଼ିୟମ ପାଇବେ ମାତ୍ର 20 ଟଙ୍କାରେ। ଅଏଲ୍ ବ୍ରସ୍ ପାଇବେ ମାତ୍ର 20 ଟଙ୍କାରେ। ଲୁଗା ସଫା ବ୍ରସ୍ ପାଇବେ ମାତ୍ର 20 ଟଙ୍କାରେ।
ମଞ୍ଚୁରିଆନ ଖାଇବେ 30 ଟଙ୍କାରେ, ଯାହା ଖାଇବେ 35, 30 ଟଙ୍କା। ଦେଖନ୍ତୁ ଏଠି 35 ଟଙ୍କା ଏଠି।
ମାତ୍ର 20 ଟଙ୍କା, ମାତ୍ର 20 ଟଙ୍କା, ମାତ୍ର 20 ଟଙ୍କା, ମାତ୍ର 20 ଟଙ୍କା,
ଦେଖୁଥିବେ ବର୍ତ୍ତମାନ ଏପଟ ସେକ୍ସନଟା ହେଉଛି ଦୋଳିର। ତ ଦୋଳି ବର୍ତ୍ତମାନ ଲୋକ ବର୍ତ୍ତମାନ ଅବିକା ଦୋଳି ଯୋଗୁଁ ଯେଉଁ ରେଟ୍ ହେଲାଣି, ଲୋକ ଦେଖି ବସୁନାହାନ୍ତି।
ଏ ଦେଖନ୍ତୁ, ଦୋଳିର ମାନେ ଯେଉଁ ମାନେ ରେଟ୍, ଯେଉଁ ଦୋଳି ଭାଙ୍ଗୁଛି ତାର ଜଳନ୍ତ ଉଦାହରଣ ଦେଖନ୍ତୁ। ସେ ମିନିମମ୍ 30-40 ହଜାର ଟଙ୍କା ଦେବ ଏଇଠି ବର୍ତ୍ତମାନ। ତା ଭଡ଼ା ମାନେ ତା ଉଠିବ କି ନା ଡାଉଟ୍ ଲାଗିଲାଣି ମୋତେ। ସେତେବେଳେ ଗୋଟେ ଲୋକ ହିଁ ବସିନାହାନ୍ତି। ଏପଟେ ଦେଖନ୍ତୁ, ସେ ଯେମିତି ଡଙ୍ଗା ଝୁଲଉଛି, ସେ ଲୋକ ଭିତରେ ନାହାନ୍ତି। ଏପଟେ ରାମଦୋଳି, ରାମଦୋଳିରେ ବି ଲୋକ ଅଧା ନାହାନ୍ତି। ଦେଖନ୍ତୁ ଏଠି। ଏଇଟା ଦେଖନ୍ତୁ, ଦୋଳିର ଟୋଟାଲ ପୁରା ଭିଜୁଆଲ ଦେଖୁଛି ମୁଁ। ଦୋଳିର ଟୋଟାଲ ଏଇ ଲାଇନରେ ବର୍ତ୍ତମାନ ଦୋଳିର ଟୋଟାଲ ଦେଖିବେ, ଆସିକି ଏଇ ଟୋଟାଲ ହେବ। ତ ଦେଖନ୍ତୁ, ଭେରାଇଟି ଦୋଳି, ଛୋଟ ଛୁଆଙ୍କର ଦୋଳି, ବଡ଼ ଦୋଳି, ତା ସହିତ ଛୋଟ ଛୋଟ ଷ୍ଟଲ୍ ବି ପଡ଼ିଛି। ତ ଦେଖୁଥିବେ ସାଙ୍ଗମାନେ, ଓଭରଅଲ୍ ପୁରା ବର୍ତ୍ତମାନ ଦେଖୁଥିବେ, ମାନେ ବ୍ଲଗରେ ସାଙ୍ଗମାନେ ପୁରା ମନ ଖୁସି ହେଇଯିବ ବର୍ତ୍ତମାନ ହରିରାଜପୁର ମେଲଣ। ତ ଶାଗ ବିକ୍ରି ହେଉଛି। ଶାଗ ମାଉସୀ, ଶାଗ କେତେ ଲାଗେ? 20 ଟଙ୍କା ଲାଗେ ନାଇଁ ଶାଗ ବର୍ତ୍ତମାନ? ହଁ, ବିଡ଼ା ଟଙ୍କାଟେ। କେଉଁ ବିଡ଼ା ଟଙ୍କାଟେ? ଦେଖି ଦେଖି ଦେଖି, 10 ଟଙ୍କା ବିଡ଼ା, 10 ଟଙ୍କା। ଶାଗ ମାନେ ଦେଖନ୍ତୁ, 10 ଟଙ୍କା ବିଡ଼ା, 10 ଟଙ୍କା ତ ଗୋଟେ ବିଡ଼ା ଟଙ୍କାଟେ ଦେଖନ୍ତୁ ଏଠି। ଆଉ ଏପଟେ ଦେଖନ୍ତୁ, ଏଠି ତ ଏପଟେ ଭାରତ ମସଲାର ଭେରାଇଟି ସବୁ ଅଛି। ଏପଟେ ମାଜା କମ୍ପାନୀ ଅଛି। ଏପଟେ ତ ସବୁ ମାନେ ଏଇସବୁ ଜିନିଷ। ଏଟା ଏଣ୍ଟ୍ରି ଗେଟ୍ ସାଙ୍ଗମାନେ, ଏଇଟା ଆମର ଏଣ୍ଟ୍ରି ଗେଟ୍। ଏଇଠି ମାଉସୀ ଆମର ଶାଗ ବିକ୍ରି କରୁଛନ୍ତି, ଟଙ୍କାଟେ ଲାଗେ ବିଡ଼ା ଟଙ୍କାଟେ। ଏପଟେ ଦେଖିବ, ଏଇଠି ବରକୋଳି ଆଚାର, ଏସବୁ ନମକିନ୍ ଜିନିଷ ଭାଇଙ୍କର ଏଠି ଜିନିଷ ପାଇବେ ଏଇଠି। ଏ ଶାଗ କେତେ ଲାଗେ ମଉସା? 4ଟା 20। ଏସବୁ ଫ୍ରେଶ୍ ଶାଗ, ଫ୍ରେଶ୍ ଶାଗ ଦେଖନ୍ତୁ ଏଠି, ଶାଗ ବିଡ଼ା ଦେଖନ୍ତୁ, ସେପଟେ ଶାଗ ବିକ୍ରି କରି ପଡ଼ିଲାଣି। ତ ଏପଟେ ଜେସିବି ଦେଖନ୍ତୁ ଏଠି। ସନ୍ଧ୍ୟା ସାଙ୍ଗମାନେ ହେଇଗଲାଣି। ତ ସନ୍ଧ୍ୟାରେ ବର୍ତ୍ତମାନ ଅବିକା ଆଗମନ କଲେଣି ଗାଁ ଲୋକମାନେ। ତ କାମ ଦାମ ସାରି ଆସିବେ ହରିରାଜପୁର ମେଲଣ, ବର୍ତ୍ତମାନ ବୁଲିବେ, ବୁଲିକି ଯିବେ। ଅନେକ ବସିଥାନ୍ତି ଗୋଟେ ବର୍ଷକୁ ଏଇ ମେଲଣ, ଯାହାକି ଆସିକି ଲୋକ ଉପଭୋଗ କରିକି ଯାଇଥାନ୍ତି। କିଏ କେତେ ବାଟ, କିଏ ଶାଗ ନେଉଛି ଦେଖନ୍ତୁ, କିଏ କ'ଣ ବିଭିନ୍ନ ପ୍ରକାର ଅନେକ ବସ୍ତା ନିଜ ନିଜର ଇଚ୍ଛା ମୁତାବକ ଜିନିଷ ନେଇକି ଯାଇଥାନ୍ତି। ଆଉ କେତେ ଜଣ ଲୋକ, କେତେ ଜଣ ବୁଲିକି ଦେଖିକି ମନ ପକେଇ ଖାଲି ସେମିତି ବୁଲି ବି ଯାଆନ୍ତି। ତ ହରିରାଜପୁର ମେଲଣ ସାଙ୍ଗମାନେ କହିବାକୁ ଗଲେ 400 ବର୍ଷର ସାଙ୍ଗମାନେ, ଇଏ ଗୋଟେ ଦୁଇ ବର୍ଷର ମେଲଣ ନୁହଁ, ବହୁତ ବଡ଼ ସାଙ୍ଗମାନେ, ଗୋଟେ ବଡ଼ ପର୍ବ ଗୋଟେ ଆମର ପାଖାପାଖି ବିଭିନ୍ନ ଯେମିତି ସାକ୍ଷୀଗୋପାଳ ହେଲା, ଏପଟେ ଡେଲାଙ୍ଗ ହେଲା, କଣାସ ହେଲା, ଏସବୁ ଏରିଆର ସାଙ୍ଗମାନେ ବହୁତ ବଡ଼ ମେଲଣ ଏଟା କୁହାଯାଏ। ତ ଫାଇନାଲି ବର୍ତ୍ତମାନ ଅବିକା ଏଇଟା ହେଉଛି ଗାଡ଼ି ଷ୍ଟାଣ୍ଡ। ବ୍ଲକ୍ ସରିଲା, ସରିକି ଯିବା ଆମେ ବାହାରିବା। ଆଉ ଏଇଟା ଆମ ଭାଇ, ଆମର ମଉସା ଗାଡ଼ି ଷ୍ଟାଣ୍ଡ ଦେଖୁଛନ୍ତି। ଆଉ କ'ଣ ମଉସା, ସବୁ ଭଲ ସବୁ? କେଉଁଠି ତମ ଘର? ଏଇଠି ନା ପାଖରେ? ପାଖରେ ନାଇଁ କି? ଏଇଟା ଗୋଟେ ଖୁସି ଦିନ ଆଉ ନାଇଁ କି? ବର୍ଷକେ ଥରେ ଗୋଟେ ଖୁସିର ଦିନ ଆଉ। ହଁ ହଉ, ଏ କେତେ ଦିନ ରହିଲେ ମଉସା ରହିବ ଇଏ? 5 ଦିନ। ଆଉ ସେ କହୁଛନ୍ତି କ'ଣ 10 ଦିନ ରହିବ ବୋଲି? ଯେଉଁ ମେଲଣ 15 ଦିନ ରହିବ ନାଇଁ? ହଁ ହଉ, ଯିବା ଆଉ ତେବେ ଦେଖା ହବ ତାହେଲେ। ଆସିଥିଲୁ ଆମେ, ବହୁତ ଦୂରରୁ ଆସିଥିଲୁ। ଗୋଟେ ପ୍ରଥମ ଥର ଦେଖିଲୁ ଆମେ ହରିରାଜପୁର ମେଲଣ। ଆମେ ଭୁବନେଶ୍ୱର ଆସିଛୁ।